ଜଙ୍ଗଲକୁ ଛତୁ ସଂଗ୍ରହ ପାଇଁ ଯାଇଥିବା ବେଳେ ମାଓବାଦୀଙ୍କର ଆଇଡି ବିସ୍ଫୋରଣ। ବିସ୍ଫୋରଣରେ ଜଣେ ନାବାଳିକାଙ୍କ ସମେତ 3 ଜଣ ଗୁରୁତର ହୋଇଥିବା ସୂଚନା ଆସୁଛି। ତେବେ ସମସ୍ତ ଗୁରୁତରଙ୍କୁ ବିଜାପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଉସୋର ଥାନା ଧନଗୋଲ ଗାଁର ଗୋଟିଏ ଆଦିବାସୀ ପରିବାରର 3 ଜଣ ଜଙ୍ଗଲକୁ ଛତୁ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ହୋଇଥିଲା ବିସ୍ଫୋରଣ। ତେବେ 3 ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଇଡି ବିସ୍ଫୋରଣରେ 3 ଜଣ ଗୁରୁତର ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଇଏ ମାଓବାଦୀଙ୍କର ଆଇଡି ବିସ୍ଫୋରଣ, ଅଧିକ ସୂଚନା ଏ ବାବଦରେ କ'ଣ, କେତେବେଳେ ବିସ୍ଫୋରଣ ଘଟିଥିଲା ଏବଂ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ଅନ୍ତର୍ଗତ ଉସୋର ଥାନାର ଯେଉଁଭଳି ଭାବରେ ଘଟଣା ଘଟିଛି, ଏକ ଅଭାବନୀୟ ଘଟଣା, ଯାହାକି ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରିବା ପାଇଁ ବିଭିନ୍ନ ସ୍ଥାନରେ ଆଇଡି ଖଞ୍ଜିଥାନ୍ତି ଏବଂ ଆଇଡି ବିସ୍ଫୋରଣ କରି କିଭଳି ଭାବରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରାଯିବ ତାକୁ ନେଇକି ସେମାନେ ଯୋଜନା କରିଥାନ୍ତି। ଏହି ଘଟଣାରେ ପୋଲିସ ଆଉ ମାଓବାଦୀ ମଧ୍ୟରେ ଯୋଉ ଛକାପଞ୍ଝା ମଧ୍ୟରେ ବଳି ପଡୁଛନ୍ତି ନିରୀହ ଆଦିବାସୀ, ଯାହାକି ଆଜିର ଘଟଣା ଦେଖିବା ଯେଭଳି ଭାବରେ ସେମାନେ ଗୋଟିଏ ପରିବାର 3 ଜଣ ନାବାଳିକା ସହିତ 3 ଜଣ ଯାଇଥିଲେ ଛତୁ ଆଣିବା ପାଇଁ, କିନ୍ତୁ ଯେତେବେଳେ ଜଙ୍ଗଲ ମଧ୍ୟରେ ଯିବା ସମୟରେ ଆଇଡି ଯୋଉ ପ୍ରେସର ମାଇନ୍ ଥିଲା, ପ୍ରେସର ମାଇନ୍ ଗୋଡ ପଡିବା କ୍ଷଣି ବିସ୍ଫୋରଣ ହେଇଥିଲା। ବିସ୍ଫୋରଣରେ 3 ଜଣ ଗୁରୁତର ହେଇଛନ୍ତି। ଗୁରୁତରଙ୍କୁ ବର୍ତ୍ତମାନ ବିଜାପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ମଧ୍ୟ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଏସଟିଏଫ, ଡିଆରଜି, ବିଏସଏଫ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ଅନ୍ୟ କୌଣସି ସ୍ଥାନରେ ଆଇଡି ଖଞ୍ଜା ହେଇଥିବା ଅନୁମାନ କରାଯାଉଛି।
ବର୍ତ୍ତମାନ ସମୟରେ ଅନ୍ୟ କୌଣସି ସ୍ଥାନରେ ଆଇଡି ଖଞ୍ଜା ହୋଇଥିବା ନେଇ ଅନୁମାନ କରାଯାଉଛି, କିନ୍ତୁ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। 3 ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ଧନ୍ୟବାଦ ପ୍ରସାଦ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।